ମୋନା, ମୋନାଲିସା, ମୋନା, କେହି କଣ ଘରେ ନାହାନ୍ତି? ମୋ ଭାଇ ଶିକାରଟା ସୁନା।
ବାବା, ଏତେ ଦିନ ପରେ ମୋ କଥା ତମର ମନେ ପଡ଼ିଲା?
ଆରେ ସେମିତି ଗୋଟେ ଜରୁରୀ କାମ ପଡ଼ିଲେ ସିନା ମୁଁ ଆସିବି। ତା ଛଡ଼ା ସେମିତି ଗୋଟେ ଦୁର୍ଘଟଣା ଘଟିଲେ ମୁଁ ସିନା ଘଟଣା ଘଟେଇବାକୁ ଆସିବି। ତା ଛଡ଼ା ଫୋନରେ ତ ଭଲ ମନ୍ଦ କଥା ସବୁ ହଉଛେ, କିଛି ଅସୁବିଧା ହେଲା କି ନା?
ସେ ସ୍କାଉଣ୍ଡେଲ କଥା ଜମା ବି କୁହନି। ମୋ ଅଜାଣତରେ ତମେ ତା ସହିତ ବାହାଘର କରିଦେଲ। ଏବେ ମୋ ଆଖିରୁ ଲୁହ ପୋଛିବା ଛଡା କିଛି ବି ଚାରା ନାହିଁ।
ଆରେ ସତରେ ତ ଭାଗ୍ୟ ଖରାପ। ମୁଁ ଭାବିଥିଲି ଇଏ ବଡ ଘର, ଯଦି ତୁ ବଡ ବୋହୂ ହେଇଯିବୁ, ଆରେ ଚାବି କାଠିଟା ତୋ ହାତରେ, ଆଉ ଏ ସବୁ ସମ୍ପତ୍ତି ତୋର ହେଇଯିବ। ଆରେ ବାବରେ ବାବା, ତୁ ଯେମିତି ନଚେଇବୁ ସେମାନେ ତ ସେମିତି ନାଚିବେ। ଆଉ ଏ ମା, ଶୁଭକାନ୍ତ ଘରେ ନାହିଁ କି?
କଣ ହେଲା ବାବା?
ତା ପାଖରେ ଗୋଟେ ଜରୁରୀ କାମ ଥିଲା।
ବାପା, ସେ ନନସେନ୍ସଟା କଥା ମତେ ପଚାରିବନି।
ହଁ,
ତା ସହିତ ବାହାଘର ଦେଇ ମୋ ଲାଇଫଟା ବର୍ବାଦ କରିଦେଲ। 2 ଦିନ ହେଲା କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଖୋଜ ଖବର ନାହିଁ। ଆଚ୍ଛା ବାବା, କହିଲ, ମତେ ଛାଡ଼ି ତାଙ୍କ ପାଖରେ ଏମିତି କଣଟା ଜରୁରୀ କାମ ଅଛି?
ହେଇଟି ତୋ ଦିଅର ଆର୍ଯ୍ୟ ମଣିଷ ମାରିଦେଇଛି।
ହଁ,
ହଁ,
କଣ କହିଲେ ଆପଣ? ଆର୍ଯ୍ୟ ମଣିଷ ମାରିଛନ୍ତି?
ଆରେ ମାରିଛି ନୁହେଁ, ବିଚାରରେ ତାକୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ହେଇଯାଇପାରେ।
ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ଏ କଥାକୁ ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି।
ଆରେ ତୁ କେଇ ଦିନ ହେଲା ଏ ଘରକୁ ବୋହୂ ହେଇ ଆସିଛୁ, ତା ଚରିତ୍ର ବିଷୟରେ ତୁ କଣ ଜାଣିଛୁ? କହିଲା କହିଲା, ମୋର ଏ କଥା ବିଶ୍ୱାସ ହଉନି। ବାବା,
ଆରେ କଣ ସବୁ କହିଦଉଛ?
ହେଇଠି ମା,
ବାପା, କଣ ହେଲା?
ଏ ବିଲେଇ କପାଳକୁ ଶିକା ଛିଣ୍ଡିଛି। ଆଉ ଯଦି ଲକ୍ଷେ ଟଙ୍କା ଦବ ତାହେଲେ ସେ ବେଲରେ ଆସିବ। ଆଉ
ବାବା, ତାପରେ କଣ ହବ?
ନା, ତା ପାଇଁ ଏ ଘରୁ ଗୋଟାଏ ଟଙ୍କା ବି ଖର୍ଚ୍ଚ ହେଇପାରିବନି। କାହିଁକି ନା ସେ ଯେତେବେଳେ ରୋଜଗାର କରୁଥିଲା ଏ ଘରକୁ ଗୋଟାଏ ଟଙ୍କା ବି ଦଉନଥିଲା, ଆଉ ସେଥିପାଇଁ ଏ ଘରୁ ତା ପାଇଁ ଟଙ୍କାଟେ ବି ଖର୍ଚ୍ଚ ହେଇପାରିବନି।
ବାহ, ଚମତ୍କାର ତମ ଯୁକ୍ତି। ତମେ ନା ଗୋଟାଏ ମା ପେଟର ଭାଇ, ଗୋଟାଏ ନାଇଁ ଦୁଇ ଖଣ୍ଡ ହେଇଛି। ଗୋଟାଏ ଫୁଲର ଦୁଇଟି ପାଖୁଡ଼ା ଆଉ ଗୋଟାଏ ନଦୀର ଦୁଇଟି ଧାର। ଆରେ ଯେତେବେଳେ ଗୋଟାଏ ଭାଇ ଫାଶୀ ଦଉଡ଼ିକି ଅପେକ୍ଷା କରିଛି, ସେତେବେଳେ ଆଉ ଗୋଟେ ଭାଇ ଟଙ୍କା ନ ଦେବା ପାଇଁ ଏଠି ଯୁକ୍ତି କରୁଛି। ଆଚ୍ଛା, ଏଇ ତାହେଲେ ତମ ଭାଇ ପ୍ରତି ଭାଇର ଆନ୍ତରିକତା।
ଚୁପ୍ କର। ଉପରେ ପଡ଼ି କଥା କହୁଥିବା ଲୋକଟାକୁ ମୁଁ ଘୃଣା କରେ, ଘୃଣା।
ମୁଁ ବି ସୂର୍ଯ୍ୟ କଥାରେ ଏକମତ। ସେ ଲୋକଟା ଯାହାକୁ ପଇସା ଦଉଥିଲା ସିଏ ତା କଥା ବୁଝିବ, ଯାହା ପାଇଁ ଟଙ୍କା ଖର୍ଚ୍ଚ କରୁଥିଲା ସିଏ ତା କଥା ବୁଝିବ। ଆମେ ଗୋଟିଏ ବି ଟଙ୍କା ଦେଇପାରିବୁନି।
ତାହେଲେ ଠିକ ଅଛି, ତମେ ଯଦି କେହି ସାହାଯ୍ୟ ନ କରିବ, ମୋର ଶେଷ କଥା, ମୋର ଯେତେ ସୁନା ଗହଣା ଅଛି ମୁଁ ବିକ୍ରି କରି ଆର୍ଯ୍ୟକୁ ବେଲରେ ନେଇ ଆସିବି।
ନା, ମୁଁ ମନା କଲା ସତ୍ତ୍ୱେ ବି ଯଦି ତମ ସୁନା ଗହଣା ବିକି ଆର୍ଯ୍ୟକୁ ବେଲ ଆଣିବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ ଡିଭୋର୍ସ ଦେବି, ଡିଭୋର୍ସ।
କରିପାରେ, ହେଲେ ଡିଭୋର୍ସର ଭୟ ଦେଖେଇ ଜଣେ ସରଳ ନିଷ୍ପାପ ମଣିଷ ଫାଶୀ ଖୁଣ୍ଟରେ ଝୁଲିବ, ଏଇଟା କେବେ ହେଲେ ମୁଁ ସହିପାରିବିନି। ମୁଁ ଏଇ ମୁହୂର୍ତ୍ତରେ ଯିବି, ଆର୍ଯ୍ୟକୁ ବେଲ ନେଇ ଆସିବି।
ନା, ତମେ ଯାଇପାରିବନି।
ହଁ, ମୁଁ ଯିବି।
ନା, ତମେ ଯାଇପାରିବନି।
ହଁ, ମୁଁ ଯିବି।
ନା,
କେହି କୁଆଡ଼େ ଯିବା ଦରକାର ନାହିଁ, ମୁଁ ଲକ୍ଷେ ଟଙ୍କା ଦେବି। ତମ ସମସ୍ତଙ୍କ ଆଗରୁ ମୁଁ ଜଗବନ୍ଧୁ ମଉସାଙ୍କ ଠାରୁ ସବୁ କଥା ଶୁଣିଛି। ତାଙ୍କର ଏଇ ସହରରେ ଜଣେ ଭଲ ଓକିଲ ଚିହ୍ନା ଅଛନ୍ତି। ସେ ଲକ୍ଷେ ଟଙ୍କା ନେଇ ମୋ ଆର୍ଯ୍ୟକୁ ବେଲରେ ଆଣିବେ।
ଛାଡ଼ ସେ ଜଗବନ୍ଧୁ କଥା। ଆରେ ମାମଲା କରି କରି ଅଧା ଚୁଟି ଉପୁଡ଼ି ଗଲାଣି। ଆରେ ଜଗବନ୍ଧୁ ମତେ ମାମଲାତି ଶିଖାଇବ? ଟଙ୍କା ଦିଅ, ମୁଁ ବେଲ୍ କରାଇଦେବି।
ଠିକ ଅଛି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଯେମିତି ହେଲେ ମୋ ଭାଇ ବେଲରୁ ଆସିବା ଦରକାର। ଏଇ ନିଅ ଲକ୍ଷେ ଟଙ୍କା।
ନା, ଏ ଟଙ୍କା ଦେବା ପୂର୍ବରୁ ମୁଁ ଜାଣିବା ଦରକାର ସେ ଟଙ୍କା ତମେ ଆଣିଲ କୋଉଠୁ, ଆଉ କିଏ ଦେଲା, କାହିଁକି ଦେଲା? ମୋର କାହିଁ ସନ୍ଦେହ ହଉଛି ତମେ ବୋଧେ ଏ ଘର ବାଡ଼ି ଜମି ବିକି ଟଙ୍କା ଆଣିଛ।
ନାଇଁ ନାଇଁ ରେ ଆର୍ଯ୍ୟ, ନାଇଁ। ଆରେ ତୁ ମତେ ଏମିତି ଅବିଶ୍ୱାସୀ ମଣିଷଟେ କରିଦେଲି ରେ। ଆରେ ବାପା ବୋଉ ଚାଲିଗଲା ପରେ ସବୁ ସୁଖ ଦୁଃଖକୁ ଏକାଠି କରି ତମ ଦି ଜଣକୁ ମୁଁ ମଣିଷ କରିଥିଲି। ତୁ କେମିତି କହିପାରୁଛୁ ରେ ମୁଁ ଏ ସାତ ପୁରୁଷର ଭିଟା ମାଟିକି ବିକ୍ରି କରିଦେଇଛି ବୋଲି? ଆରେ ମୁଁ ସେଇ ମଲା ବାପା ମାଙ୍କ ରାଣ ଖାଇ କହୁଛି ରେ, ମୁଁ ଏ ସାତ ପୁରୁଷର ଭିଟା ମାଟିକି ବିକ୍ରି କରିନି।
ତା ମାନେ ତମେ ମୋର ସବୁ ଗହଣା ଗାଣ୍ଠି ବିକ୍ରି କରିଦେଇଛ? ମୋର ସନ୍ଦେହ ହଉଛି ତମ ଉପରେ। ସକାଳୁ ଦେଖେ ନା ଗଡରେଜ ଖୋଲା ପଡିଥିଲା। ହେଲେ ତମ ଭଳି ଲୋକକୁ ଲକ୍ଷେ ଟଙ୍କା ଦବ କିଏ? ତମେ ଲକ୍ଷେ ଟଙ୍କା ଆଣିଲ କୋଉଠୁ? ମୁଁ ଦେଖେ ମୋ ଗହଣା ଗାଣ୍ଠି ଅଛି କି ନାହିଁ। ବାବା, ଗହଣା ଗାଣ୍ଠି କଣ, ଗହଣା ଗାଣ୍ଠି ବାସ୍ତଟା ବି ନାହିଁ। ଆମେ ନନସେନ୍ସ, ବେଇମାନ, ବିଶ୍ୱାସଘାତକ। ତୋ ଜୀବନରେ ମୋ ପାଇଁ ତ କୋଉଦିନ ଗହଣା ଗାଣ୍ଠି କରିନୁ, ଶେଷରେ ମୋ ବାପା ଦେଇଥିବା ଗହଣା ଗାଣ୍ଠି ସବୁ ବିକ୍ରି କରିଦେଲ।
ତୁମେ ଜଣେ ଆଦର୍ଶ ରିଟାୟାର୍ଡ ଜଜର ପୁଅ, ଭଲ ମଣିଷ ଭାବି ମୁଁ ମୋ ଝିଅକୁ ତୁମ ହାତରେ ଟେକି ଦେଇଥିଲି। ହେଲେ ଝିଅ ମୋର ଅନେକ ଥର ଫୋନରେ ତୁମ ବିଷୟରେ ମୋତେ କହିଛି, ହେଲେ ମୁଁ ବିଶ୍ୱାସ କରିନଥିଲି। ହେଲେ ଆଜି ମୁଁ ନିଜ ଆଖିରେ ଦେଖୁଛି ଏତେ ଟଙ୍କାର ସୁନା ଗହଣା ତୁମ ଭାଇ ପାଇଁ ତୁମେ ବିକ୍ରି କରିଦେଲ।
ମିଛ କଥା, ମିଛ କଥା ଏସବୁ। ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ଭାଇଙ୍କ ଦେହରେ କଳଙ୍କ ନାହିଁ। ସେ ହଉଛନ୍ତି ଜଣେ ସରଳ ନିଷ୍ପାପ ମଣିଷ, ସେ କେବେ ହେଲେ ଚୋରି କରିପାରିବେନି। ଆଉ ଭାଇଙ୍କ ଭଳି ଯଦି ଚରିତ୍ରବାନ ମଣିଷ ଚୋରି କରିବେ, ତାହେଲେ ମୋ ମତରେ ଏଠି ଧର୍ମ ଭୁଲ ହେଇଯିବ, ସୂର୍ଯ୍ୟ ଚନ୍ଦ୍ରଙ୍କ ଆତଯାତ ଭୁଲ ହେଇଯିବ, ଆଉ ଏଠି ମଣିଷ ପ୍ରତି ମଣିଷର ବିଶ୍ୱାସ ତୁଟିଯିବ।
ଆରେ ବାহ, ମୋ ଅପେକ୍ଷା ତୁ ତ ମୋ ସ୍ୱାମୀକୁ ଅଧିକ ଜାଣିଛୁ। ତୁ ଚୁପ୍ କର। ଯଦି ତୋ ଭାଇ ସଚୋଟ, ତାହେଲେ ପ୍ରମାଣ ଦେ, ଏତେ ଗୁଡ଼ିଏ ଟଙ୍କା ସେ କୋଉଠୁ ଆଣିଲେ?
ଏତେ ଟଙ୍କା ତମେ ଆଣିଲ କୋଉଠୁ?
ସତରେ ଏତେ ଟଙ୍କା ଆଣିଲ କୋଉଠୁ?
ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିଲ?
କୁହ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
କୋଉଠୁ ଆଣିଲ?
ତମେମାନେ ବନ୍ଦ କର, ଏସବୁ ବନ୍ଦ କର। ଆରେ ତମମାନଙ୍କ ଆଗରେ ମୁଁ ହାତ ଯୋଡୁଛି, ତମ ସମସ୍ତଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଜଗତର ନାଥ ଜଗନ୍ନାଥଙ୍କ ନାମରେ ମୁଁ ଶପଥ କରି କହୁଛି, ମୁଁ ଏ ଟଙ୍କା ଚୋରି କରିନି କି କାହା ସୁନା ଗହଣା ବିକ୍ରି କରିନି କି ସାତ ପୁରୁଷର ଭିଟା ମାଟିକି ବିକ୍ରି କରିନି। ସବୁ ପରେ ବି ମୁଁ ସତ କଥାଟା କାହାକୁ କହିପାରିବିନି, କାହାକୁ କହିପାରିବିନି।
କାହିଁକି କହିପାରିବନି? କଣ ପାଇଁ ତମେ କହିପାରିବନି? ସମସ୍ତଙ୍କ ସାମ୍ନାରେ ତମକୁ ସତ କଥାଟା କହିଦେବାକୁ ପଡିବ। ଏ ବୁଢା ପୁଅ, ତମ ମାକୁ କଣ ତମେ ସତ କଥା କହିବନି? ଯଦି ତମ ମାର ମମତା ପ୍ରତି ସ୍ନେହ ଥାଏ, ଯଦି ବିଶ୍ୱାସ ଥାଏ, ତାହେଲେ ସତ କଥାଟା କହିଦିଅ। ଏତେ ଟଙ୍କା ତମେ କୋଉଠୁ ଆଣିଲ? ସତ କଥା କହିଦିଅ। ତମକୁ ତମ ମାର ରାଣ।
ଏ ମା, ଆରେ ଏମାନେ ସିନା ମତେ ପର ଭାବି ଅବିଶ୍ୱାସ କଲେ, ତୁ ପରା ହଉଛୁ ମୋ ମା। ତୁ କେମିତି ତୋ ବୁଢା ପୁଅଟାକୁ ଚିହ୍ନି ପାରିଲୁନି? ଏତେ ବଡ ନିୟମଟେ ପକେଇଦେଲୁ। ତାହେଲେ ଶୁଣ, ସତ କଥାଟା ହେଲା, ସତ କଥାଟା ହେଲା, ଲକ୍ଷେ ଟଙ୍କା ବିନିମୟରେ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଲି।
ସମ୍ପର୍କର ମୂଲ ଏଠି କେହି ତ ବୁଝେ ନା, ସମୟର ଚଲା ବାଟେ ଲୁହ ତ ଆପଣା। ସମ୍ପର୍କର ମୂଲ ଏଠି କେହି ତ ବୁଝେ ନା, ସମୟର ଚଲା ବାଟେ ଲୁହ ତ ଆପଣା। ମିଛ ଖେଳ ଘର, ମିଛ ଏ ସଂସାର, ସବୁ ଏଠି ପର, କେହି ନୁହେଁ ତ ନିଜର। ମଣିଷ ବୁଝେ ନା ଏଠି, ମଣିଷ ବୁଝେ ନା ଏଠି କାହା ଠିକଣା। ସୁଖ ଚାରଣାକୁ ଦୁଃଖ ବାରଣା।
ଅଙ୍କଲ, ନମସ୍କାର।
ଆପଣମାନେ ମତେ ନିଶ୍ଚୟ ଚିହ୍ନିଥିବେ। ମୁଁ ହଉଛି ବେଲାଳ ସେନ। ପ୍ରତ୍ୟେକଟି ଘଟଣା ଯେତେବେଳେ ଦୁର୍ଘଟଣାରେ ପରିଣତ ହୁଏ, ବେଲାଳ ସେନର ସେତେବେଳେ ଆବିର୍ଭାବ ହୋଇଥାଏ। ଏ ତ ହଉଛି ଅହଙ୍କାରୀ ମଣିଷମାନଙ୍କର କାହାଣୀ। ଗୋଟିଏ ଅହଙ୍କାରୀ ସ୍ତ୍ରୀ ତାରି ସ୍ୱାମୀକୁ ସନ୍ଦେହ କରୁଛି, ଗୋଟିଏ ଅହଙ୍କାରୀ ଭାଇ ତାରି ଭାଇକୁ ସନ୍ଦେହ କରୁଛି, ଗୋଟିଏ ଅହଙ୍କାରୀ ଶ୍ୱଶୁର ତାରି ଜ୍ୱାଇଁକୁ ସନ୍ଦେହ କରୁଛି। ଜଣେ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇ ଅନ୍ୟ ଗୋଟେ ଜୀବନକୁ ବଞ୍ଚେଇବା ପାଇଁ ଟଙ୍କା ଆଣିଛି, ଟଙ୍କା, ସେଇ ଟଙ୍କା ପାଇଁ ସ୍ୱାର୍ଥବାଦୀ ମଣିଷମାନଙ୍କ ମଧ୍ୟରେ ଲାଗିଛି ଟଣା ଅଟରା। ଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ପ୍ରଶ୍ନ, ଏଇ ଟଙ୍କା ହଉଛି କାହାର? ଧନ୍ୟରେ ସ୍ତ୍ରୀ, ଧନ୍ୟରେ ଭାଇ, ଧନ୍ୟରେ ଶ୍ୱଶୁର। ତମ ମାନଙ୍କୁ ଏଇ ବେଲାଳ ସେନର କୋଟି କୋଟି ନମସ୍କାର। ଆସୁଛି।
କାହିଁକି ତମେ ଏମିତି କଲ? କଣ ପାଇଁ ତମେ ଏତେ ବଡ ଭୁଲ କଲ? ତମେ ଶେଷରେ ନିଜ ଜୀବନକୁ ବାଜି ଲଗେଇ ତୁମ ଦେହରେ କିଡନୀଟାକୁ ବିକ୍ରି କରିଦେଲ। ହେଲେ ଏତେ ବଡ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟିଏ କଣ ତମ ମାଙ୍କୁ ପଚାରି ପାରିଲ?
ମା, ସହିପାରିବିନି ମା। ଗୋଟିଏ ମା ପେଟର ଭାଇ ହେଇ ଆଉ ଗୋଟେ ଭାଇ କେମିତି ଅନ୍ଧାରେ କାଠଗଡ଼ା ଭିତରେ ଦିନ କାଟୁଥିବ କହିଲୁ? ମୁଁ ତ ମୋ କିଡନୀଟା ଦେଇ ଦେଇଛି। ଯଦି ଦରକାର ପଡ଼େ, ମୁଁ ମୋ ଦି ଭାଇଙ୍କ ପାଇଁ ମୋ ଜୀବନଟା ଦେଇଦେବି, ଜୀବନଟା ଦେଇଦେବି, ମୁଁ ମୋ ଜୀବନଟା ଦେଇଦେବି ମୁଁ।
ଏଥର ମନ ଶାନ୍ତି ହେଇଗଲା ତ ମୋନାଲିସା ମ୍ୟାଡାମ? ତମେ ଶେଷରେ ନିଜ ସ୍ୱାମୀଙ୍କ ନାଁରେ ଏତେ ବଡ ମିଛ କଥା କହିପାରିଲ। ତମ ବିବେକ ଟିକେ ତମକୁ ବାଧା ଦେଲାନି? ଆରେ ସ୍ୱାମୀ ପରା ଇହକାଳ ପରକାଳର ଦେବତା। ଆଉ ଛିଡା ହେଲ କାହିଁକି? ଯାଅ, ଲକ୍ଷେ ଟଙ୍କା ନେଇ ସୁନା ଗହଣାରେ ଛାଉଣି ହେବ, ଯାଅ। ଆରେ ଯାଅ ପରା କହୁଛି। ଭଗବାନ କରନ୍ତୁ ତମ ଭଳିଆ ସ୍ତ୍ରୀ କାହା ଭାଗ୍ୟରେ ନ ମିଳୁ। ଆଉ ତମେ ହଉଛ ସ୍ନେହରେ ସାନ ଭାଇ। ଭାଇ ହୋଇ ଭାଇକୁ ଅପମାନ ଦେବା ପୂର୍ବରୁ ତମକୁ ଟିକେ ଲାଜ ଲାଗିଲାନି? ଏବେ ପାଇଗଲ ତ ପ୍ରମାଣ। ଆଉ ଛିଡା ହେଲ କାହିଁକି? ଯାଅ, ଲକ୍ଷେ ଟଙ୍କାରେ ଭଲ ଫ୍ଲାଟ ନେଇ ଅଏଶ କରିବ, ଯାଅ। ଆରେ ଯାଅ ପରା କହୁଛି। ଶୁଣନ୍ତୁ, ଚାଲି ଯାଉଛନ୍ତି କୁଆଡେ?
7 କଳସ 8 ଦୀପକୁ ସାକ୍ଷୀ ରଖି, 33 କୋଟି ଦେବାଦେବୀକୁ ସାକ୍ଷୀ ରଖି ଆପଣ ଝିଅ ଦେଇ ପୁଅ ପାଇଥିଲେ। ଏ ଦୁନିଆରେ ଏତେ ଘର ଭାଙ୍ଗିଲ, ତମ ମନ ଶାନ୍ତି ହେଲାନି ଯେ ଶେଷରେ ନିଜ ଝିଅ ଘରଟାକୁ ବି ଭାଙ୍ଗିଦେଲ। ଆଉ ଛିଡ଼ା ହେଲ କାହିଁକି? ଯାଅ, ଆଉ ଗୋଟାଏ କିଡନୀ ବିକ୍ରି କରି ନିଜ ଝିଅକୁ ବିଧବା ସଜେଇ ବାପ ଝିଅ ସେଇ ପଇସାରେ ଅଏସ କରିବ। ଯାଅ। ଧିକ୍ ତମକୁ, ସତ ଧିକ୍ ତମର ଏ ବାପ ପଣିଆକୁ। ଚାଲିଯାଅ କହୁଛି, ଚାଲିଯାଅ ଏଠୁ। ଆଉ ମନେ ରଖ, କେବେ କୌଣସି ଦିନ ଏ ଘର ଦରଜା ମାଡ଼ିବାକୁ ଜମା ଚେଷ୍ଟା କରିବନି। Get out! I say get out!
କାହିଁକି ଏମାନଙ୍କୁ ଏମିତି ତିରସ୍କାର କଲ ମା? ଏ ତ ହଉଛି ମୋ କର୍ମ ଫଳ, ମତେ ଭୋଗିବାକୁ ପଡିବ। ସବୁ ପରେ ବି ମୋର ଆର୍ଯ୍ୟ ଦରକାର। ମୋ ଆର୍ଯ୍ୟ ଯଦି ମୋ ପାଟକୁ ନ ଆସିବ, ମୁଁ ବଞ୍ଚିବିନି ମା, ମୁଁ ମରିଯିବି, ମୁଁ ମରିଯିବି।
ପୁଅ, ତମେ ସେମିତି କୁହନି। ମୁଁ ପରା ଅଛି, ତମ ମା ଅଛି। ଆର୍ଯ୍ୟର କିଛି ହବନି। ଆର୍ଯ୍ୟକୁ ମୁଁ ଉଦ୍ଧାର କରିବି। ହେଲେ ମୁଁ ବୁଝିପାରୁନି ତମେ କାହିଁକି ଏତେ କଷ୍ଟ ସହିଯାଉଛ। ତୀର୍ଥ ପଥର ପରି ସବୁ ମଥାପାତି ସହିଯାଉଛ, ଟିକେ ହେଲେ ପ୍ରତିବାଦ କରୁନ। ସତରେ ତମ ଭଳି ଦେବତା ବୋଧ ଏ ପୃଥିବୀରେ ଜନ୍ମ ନେବେନି। ତମର ଏ ମଣିଷ ପଣିଆ ଆଉ ସହନଶୀଳତା ଆଗରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ମୁଁ କେବେ ମନ୍ଦିର ଯାଇନି କି ଭଗବାନଙ୍କୁ ଦେଖିନି। ଆଉ ତମେ ହଉଛ ଏ ଦୁନିଆର ଚଳନ୍ତି ଠାକୁର। ତମ ପାଦ ତଳେ ମୋର କୋଟି ପ୍ରଣାମ।
ଖୋଜିଲେ ମିଳେ ନା ସମୟର ଚଲା ବାଟେ ଲୁହ ତ ଆପଣା। ସମ୍ପର୍କର ମୂଳ ଏଠି କେହି ତ ବୁଝେ ନା, ସମୟର ଚଲା ବାଟେ ଲୁହ ତ ଆପଣା। ମିଛ ଖେଳ ଘର, ମିଛ ଏ ସଂସାର, ସବୁ।